ମୁଁ ଏଠି ଖାଲି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ପୃଥିବୀରେ ମଧ୍ୟ ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଗତ କିଛି ଦିନ ହେଲାଣି ବିଜେପି ସରକାର ବିଜୁବାବୁଙ୍କ ନାଁକୁ ହଜେଇ ଦେବା ପାଇଁ ଗୋଟେ ସଂକୀର୍ଣ୍ଣ ମନୋଭାବ ନେଇଛନ୍ତି, ସେଭଳିଆ ହୀନ ଉଦ୍ୟମ କରୁଛନ୍ତି। ଦୁଇ ତିନୋଟି କେବଳ ଆଜି ଦିନରେ ସେ ଉଦାହରଣ ଦେବା ପାଇଁ ଚାହୁଁଛି। ପ୍ରଥମ କଥାଟା ହେଉଛି, ବିଜୁବାବୁ କଳିଙ୍ଗ ପ୍ରାଇଜ୍ ୟୁନେସ୍କୋ ସହାୟତାରେ, ଆନ୍ତର୍ଜାତୀୟ ସ୍ତରର ସଂସ୍ଥା, ଯାହାକି ଅନେକ ନୋବେଲ ଲରେଟ୍ ମଧ୍ୟ କଳିଙ୍ଗ ପ୍ରାଇଜ୍ ପାଇଛନ୍ତି।
କଳିଙ୍ଗ ୟୁନେସ୍କୋ।
କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଯେଉଁଟା, ମୁଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ମଧ୍ୟ ଅନ୍ୟତମ ସଦସ୍ୟ ରହିଛି ଏବଂ ସେ ପ୍ରାଇଜ୍କୁ ନେଇକରି ଓଡ଼ିଶା ନୁହେଁ, ଭାରତବର୍ଷ ମଧ୍ୟ ଗର୍ବ ଅନୁଭବ କରେ। ଏ ପ୍ରାଇଜ୍କୁ ବିଜୁବାବୁ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ବିଜେପି ସରକାର, ଭାରତବର୍ଷରେ ଥିବା ସରକାର ଏ ପ୍ରାଇଜ୍ରେ ଯେଉଁ ତାଙ୍କର ଅଂଶ ରହିଥିଲା, ତାକୁ ସେମାନେ ୱିଥଡ୍ର କରିଯାଇଛନ୍ତି। ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ପ୍ରତିବାଦ କରାଯାଇଛି। ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଇଛି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଜଣାହେଇଛି, ପ୍ରଧାନମନ୍ତ୍ରୀଙ୍କୁ ଜଣାହେଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାହେଇଛି। ଇଏ ଗୋଟେ ବିରାଟ ଜିନିଷ, କଳିଙ୍ଗ ପ୍ରାଇଜ୍କୁ ବନ୍ଦ କରିଛନ୍ତି। କେବଳ ବିଜୁବାବୁଙ୍କ ଆରମ୍ଭ କରିଥିଲେ, ତା ଦେହରେ ବିଜୁବାବୁଙ୍କ ନାଁ ନାହିଁ। ଲୋକ ଜାଣିଥିଲେ କଳିଙ୍ଗ ପ୍ରାଇଜ୍ ବିଜୁବାବୁ ନିଜେ ଆରମ୍ଭ କରିଥିଲେ। ଏ ଗୋଟେ ହୀନ ଉଦ୍ୟମ ନୁହେଁ କି ବିଜେପି ଦଳର? ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ମିଳିନି, ପଜିଟିଭ୍ ଆସୁରାନ୍ସ ମିଳିନି। ଦ୍ୱିତୀୟ କଥା, ଏଣ୍ଟରପ୍ରିନିୟର୍ସ ୱିକ୍ ଯେଉଁଟା 5 ତାରିଖରୁ ଆରମ୍ଭ ହେଉଥିଲା, ସରକାରୀ କାର୍ଯ୍ୟକ୍ରମ, ଦେବ ଭାଇ କହିଲେ, ଏଠି ସୂଚନା ଦେଲେ, ତାକୁ ମଧ୍ୟ ବନ୍ଦ କରିଛନ୍ତି। ପଞ୍ଚାୟତରାଜ ଦିବସ ସମ୍ପର୍କରେ କହିଲେ ଏବଂ ଅନେକ ଯୋଜନା ଯେଉଁଟା ବିଜୁବାବୁଙ୍କ ନାଁରେ ଥିଲା, ସେ ଯୋଜନା ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ତାର ନାଁ ପରିବର୍ତ୍ତନ କରିଦେଇଛନ୍ତି। ଇଏ ଗୋଟେ ଅଶ୍ଳୀଳ ମନୋଭାବ ନୁହେଁ କି? ଇଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଚକ୍ରାନ୍ତ ନୁହେଁ କି ବିଜୁବାବୁଙ୍କ ନାଁକୁ ହଜେଇ ଦେବା ପାଇଁ? କିନ୍ତୁ ଜାଣି ରଖିବା ଉଚିତ ବିଜେପି ସରକାର ଯେ ବିଜୁବାବୁ ଦଳ ମତ ଗୋଷ୍ଠୀର ଉର୍ଦ୍ଧ୍ୱରେ ରହିକରି ପ୍ରତ୍ୟେକ ଓଡ଼ିଆଙ୍କ ଧମନୀରେ ବିଜୁବାବୁ ରହିଛନ୍ତି, ରହିଥିବେ ମଧ୍ୟ। ଆଜି ମଧ୍ୟ ଏ ପ୍ରତିବାଦର ସ୍ୱର କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ମନ ଭିତରେ, ଆତ୍ମା ଭିତରେ ସୃଷ୍ଟି ହେଇଛି।